ମହାକାଶ କ୍ଷେତ୍ରରେ ଇତିହାସ ରଚିବ ଭାରତ। ଆଜି ଲଞ୍ଚ ହେବ ଇସ୍ରୋର ସବୁଠାରୁ ଭାରୀ ସାଟେଲାଇଟ୍ CMS-03। ଇସ୍ରୋର ଶକ୍ତିଶାଳୀ LMV3M5 ରକେଟ୍ରୁ ଉତ୍କ୍ଷେପଣ କରାଯିବ। ଦେଶର ଡିଜିଟାଲ ଯୋଗାଯୋଗ, ଇଣ୍ଟରନେଟ୍ ଏବଂ ସାମୁଦ୍ରିକ ସଂଯୋଗ ସୁଦୃଢ଼ ହେବ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ରବିବାର ଏହାର 4410 କିଲୋଗ୍ରାମ ଓଜନର ଉପଗ୍ରହ CMS-03 ଉତ୍କ୍ଷେପଣ କରିବ। ଏହି ଉପଗ୍ରହ ଭାରତରୁ ଉତ୍କ୍ଷେପଣ କରାଯାଇଥିବା ସବୁଠାରୁ ଭାରୀ ଉପଗ୍ରହ। ଏହାକୁ ଇସ୍ରୋର ଶକ୍ତିଶାଳୀ ରକେଟ୍ LVM3M5 ଦ୍ୱାରା ପୃଥିବୀର ଜିଓ ସିଙ୍କ୍ରୋନାସ୍ ଟ୍ରାନ୍ସଫର୍ମର କକ୍ଷପଥରେ ଅବସ୍ଥାପିତ କରାଯିବ। CMS-03 ଯୋଗାଯୋଗ ଉପଗ୍ରହ ଭାରତର ଉଚ୍ଚ କ୍ଷମତା ବିଶିଷ୍ଟ ମହାକାଶ ଯୋଗାଯୋଗକୁ ଏକ ନୂଆ ଦିଗ ପ୍ରଦାନ କରିବ। ବଡ଼ ଅଭିଯାନ ପୂର୍ବରୁ ଇସ୍ରୋ ପରମ୍ପରା ରକ୍ଷା କରି ମନ୍ଦିର ଯାଇ ଶୁଭକାମନା କରିଛନ୍ତି ଇସ୍ରୋର ଅଧ୍ୟକ୍ଷ ଭି ନାରାୟଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।